ଦେଖିପାରୁଥିବେ ହେଲା, ଏମିତି କିଛି ମଝିରେ ମୁଁ ଅଛି ହେଲା, ସବୁ ସାଇଡ଼୍ ଏମିତି ହେଲା, ଏମିତି କିଛି ହେଲା। ବହୁତ ଲୋକ ଭାଇ, ଲୋକ ଭାଇ, ମୁଣ୍ଡ ଖରାପ ହେଇଯିବ ହେଲା ଲୋକ ଦେଖିଲେ। ତ ଚାଲ ସେପଟକୁ।
ବି ମୁଁ ଷ୍ଟାର୍ଟ ଜଲ୍ଦି ଜଲ୍ଦି ବାହାରି ଚାଲି ଆସିଛି ଆଉ ଭିଡ଼ିଓ ବି ମୁଁ ଷ୍ଟାର୍ଟ କରିନି। ତ ଆଜି ମୁଁ କୁଆଡ଼େ ଯାଉଛି ଆପଣ ଦେଖନ୍ତୁ ହେଲା, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଚାଲ ଯିବା।
ଫାଇନାଲି ଆମେ ମାନେ ଏବେ ସରପାଟ ରାସ୍ତାରେ ଯାଉଛେ ହେଲା। ସମସ୍ତେ ବସିଛନ୍ତି ହେଲା, ତାପରେ ସମସ୍ତେ ଯାଉଛନ୍ତି ହେଲା, ଖାଲି ଜଣେ ଆସିନି ଆଉ। ଠିକ ଅଛି।
ମହାନଦୀପୁରା ସେଟା।
ଚାଲ ଆଗକୁ ଗଲେ ଦେଖିବା ଆଉ।
ଯତ ଶୀଘ୍ର କହିଲେ
ସବୁ ଲୋକ ଯେ ପଲଟା ସବୁ ମାନେ ମୋ ଭାଇ କଥା ଶୁଣୁଛ ତ ପୁରା ଏଇନେ ସବୁ ଘରେ ନାଇଁ ନା କହିଲୁନି ଆମେ ଟିଫିନ ପାଖରେ ଗଲେ।
ଚାଲ ଦେଖିବା କିସ ଅଛି ଆଉ। ଆକ୍ଚୁଆଲି କୁଆଡ଼େ ଯାଉଛେ ଏବେ ମୁଁ କହିବିନି ହେଲା, ପୁରା ଜାଗାରେ ଯାଇକି ପହଞ୍ଚି ପୁରା ଦେଖିବେ ହେଲା କୋଉଠି ଯାଉଛି। ତାହେଲେ ସିକ୍ରେଟ୍ ପୁରା ହେଲା। ତାପରେ ଜଣେ ଖାଲି ଆସିନି ଆଉ, ମାନେ ଘରେ ସମସ୍ତେ ଯାଉଛନ୍ତି ନା, ତାକୁ ନେଇକି ଆସିବେ, ଜାଣିପାରୁଥିବେ ତ ଆପଣମାନେ ଆଉ। ଚାଲ ହେଲା ଦେଖିବା ଆଉ। ଆକ୍ଚୁଆଲି ଆମେ କିଛି ଜାଣିନି, ମୋ ଯେ ଏଇ ଯେ ଦିଦିଟା ସେ ହିଁ ବେଶୀ କିଛି ଜାଣିଛି ହେଲା, ଏସବୁ ଜାଗା ବିଷୟରେ ସେ ବେଶୀ ହିଁ ଜାଣିଛି ହେଲା। ଆମର କିଛି ଜାଣିନି, ସେଇ ହିଁ ବେଶୀ ଜାଣିଛି ହେଲା। ଏଇଟା କିସ ଜାଗା କ'ଣ ସବୁ ଜାଣିଛି ସେ ଏଇଠି ହେଲା। ଆମର ତ ବେଳେ ଅଧେ ଆସିଛି ଆଉ। ଚାଲ। ବହୁତ ବାଟ ବି ପହଞ୍ଚିଗଲେଣି ଆଉ। ଗଙ୍ଗା ଶୋଇଛି ହେଲା, ନାଇଁକି ବି ଅଛି ନା ଏପଟେ, ତ ଭଏସଟା ଇଏ ହେଇପାରେ। ଚାଲ ଯିବା ଆଉ। ମାନେ ଏବେ କିଛି ବାଟ ଆସିକି ଏଇଟା ମାନେ ଦୋକାନ ଗୋଟେ ଯିବା, ମାନେ ସବୁ କିଣାକିଣି କରିକି ଖାଇବା ପାଇଁ ଆଣିବା ପାଇଁ ହେଲା। ବହୁତ ରାସ୍ତା ଆସିଲେ ହେଲା, ତ ଗାଡ଼ି ସେପଟେ ଅଛି ଆଉ ଭାଇ ସେପଟେ ଯାଉଛି, ମୁଁ ଆଉ ବୁଢ଼ା ଭଉଣୀ ଯାଉଛି ସେପଟକୁ ହେଲା। ତ ପାରି ସାରେ ରାସ୍ତାଟା ତ ଏଇଠି କିଣାକିଣି କରିବା ଗୋଟେ କିସ ନାସ୍ତା ବାସ୍ତା ହେଲା ଦେଇଛି। ତ ଆହୁରି ବହୁତ ବାଟ ବାକି ଅଛି ହେଲା। ତ କେଉଁଠି ଯାଉଛେ ଆପଣ ଦେଖନ୍ତୁ ହେଲା। ତ ଏବେ କହିବେନି ହେଲା, ଯାଇସାରେ ତାପରେ ଆପଣ କହିବେ ହେଲା। ଏମିତି କିଛି ନାସ୍ତା ବାସ୍ତା କିଛି ଖାଇବାକୁ ହେଲେ ମାମା ଗୋଡ଼ଟା ଗୋଟେ ଛୋରି ହେଇଛି ଏପଟେ। ମୁଁ ଏମିତି ହାଫ୍ ପ୍ୟାଣ୍ଟ ସେଠି ଗଲେ ମାନେ ଗାଧେଇବି ସେଥିପାଇଁ। ଆକ୍ଚୁଆଲି ମୁଁ ପୁରା ହାଫ୍ ପ୍ୟାଣ୍ଟରେ ଅଛି ହେଲା, କ'ଣ ପାଇଁ ନା ସେଠି ଗଲେ ମାନେ ଗାଧେଇବି ହେଲା, ସେଥିପାଇଁ ଆଉ। ତ ଚାଲ ଏଠି କିଣାକିଣିଟା ସରୁ ଦେଖାଉଛି ହେଲା। ତ ଗରମ ବି ହେଇଛି, ଖରା ବି ବହୁତ ଜୋର ହେଇଛି ହେଲା ଆଜି ଖରାଟା ବହୁତ। ତ ଚାଲ ଦେଖିବା। ଏବେ ଗୋଟେ ଗୋଟେ ଖାଲି ହଳଦୀର ନାସ୍ତା ଆଉ ହେଲା ଜଳପାନ, ତାପରେ ଏଇଆ ଆଣିଛି ଖାଇବା ପାଇଁ ହେଲା। ଏବେ ତ ଯାଏ ଆଗକୁ ଯାଏ ତାପରେ ଦେଖିବା ଆଉ। ଆମେ ଛିଣ୍ଡେଇ
ଆସିଗଲା ଆମର ଖାଦ୍ୟ।
ଆକ୍ଚୁଆଲି ନାସ୍ତା ଫାସ୍ତା ଖିଆ ସରିଯାଇଛି ହେଲା। ତ ଟାଇମ୍ ହେଲାନି କେତେଟା ରୁମ୍ରେ, 11:24, 11:24 ହେଲାନି, ଏତେ ପର୍ଯ୍ୟନ୍ତ ବି ପହଞ୍ଚିନି ହେଲା ନା। ଆଉ ଅଳ୍ପ ବାଟ ବାକି ଅଛି ନା କିସ କହୁଛି ହେଲା। ଚାଲ ଯିବା। ଚାଲ ଦେଖିବା। ସବୁ ବସନ୍ତି ହେଲା, ସେଠି ଯାଇ ପହଞ୍ଚେ ତାପରେ।
ଗୋଟେ ସାଇଡ଼୍ ସବୁ ବସିଛି। ଚାଲ ଆଉ।
ଏଇଠି।
ଚାଲ ଚାଲ ଦେଖିବା। ସବୁ ଡିଜେ। ଦେଖିପାରୁଥିବେ, ମାନେ ପହଞ୍ଚା ପହଞ୍ଚି ହେଇଗଲେଣି ହେଲା। ଏଇ ପୋଲଟା ବାହାରେ ବୋଧେ ପହଞ୍ଚିଯିବୁ ବୋଧେ ହେଲା ଆମେ। ଏମିତି କିଛି ଦେଖାଯାଉଛି ସବୁ। ଚାଲ ଚାଲ ଯିବା ଆଉ।
ଗୋଟେ ତାଲା ବିଲ୍ଡିଂ ର ବୁଢିଆ ଲିନା ଏଇଠି କରିନା ବନିତା ମା ତା ବାବା।
ଦେଖିପାରୁଥିବେ, ଆମେ ପହଞ୍ଚା ପହଞ୍ଚି ହେଇଗଲି ହେଲା।
କାଇ ଗୋ କାଇ
ପହଞ୍ଚା ପହଞ୍ଚି ହେଇଗଲେଣି ହେଲା। ତ ପୁରା ସେଠି ଯାଇକି ପୁରା ଫାଇନାଲ୍ ଦେଖିବୁ କୋଉଠୁ ଆମେ ଯାଉଛୁ ହେଲା। ଆପଣମାନେ ତ ଜାଣିପାରୁଥିବେ ବୋଧେ, ଜାଣିପାରୁଥିବେ ଯଦି କମେଣ୍ଟରେ ନିହାତି ଜଣାଇବେ ହେଲା। ଚାଲ।
ଫଟୋ ଯାଇছি আমাকে ସାଙ୍ଗ।
ଏମିତି କିଛି ସାଇଡ଼ରେ ଘର ସବୁ ଅଛି ହେଲା।
ଦେଖିଲି ତୁ
ପାହାଡ଼ ବି ଦେଖାଯାଉଛି ଏପଟେ ହେଲା।
ଆସିଥିଲା।
ହେଲା, କେତେ ସୁନ୍ଦର ଲାଗୁଛି ପାହାଡ଼ଟା।
আমি পড়তে বসবেন কি করিব, কি କରିବେ? ମୟୂରଭଞ୍ଜ।
ଏ ମୋ ଭାଇଙ୍କୁ କହୁଛି ହରିଣ ହେଲା। ଏସବୁ ହରିଣ।
ଛେଳି। ସେଇଟା ହେଲା ଛେଳି।
ତ ଚାଲ।
ଦେଖିବୁ।
ଦେଖିପାରୁଥିବେ ଏଠି ମାନେ ପିଲା, ସାନ ସାନ ପିଲା ଗୁଡ଼ା କେମିତି ହଉଛି ଏଠି ଦେଖ ହେଲା। ଦେଖୁଛ କେମିତି ହଉଛି ଏପଟେ। ମାନେ ପହଞ୍ଚିଗଲେ ନା ଆମେ ଏମିତି କିଛି ଆଉ। ଚାଲ, ଆଗକୁ ଆହୁରି ବହୁତ କିଛି ଅଛି ହେଲା। ଆଗକୁ ବହୁତ କିଛି, ବହୁତ ଲୋକ ବି ଆସୁଛି ଏବେ ହେଲା, ଯାଉଛି ସେପଟେ ସବୁ। ସେ ମାନେ ସେ ଡ୍ୟାମ୍କୁ ଯାଉଛି ହେଲା। ଏଇଠି ଦେଖିବ ପିଲା ଗୁଡ଼ା କେମିତି ଝୁଲିକି ଅଛି ଦେଖିବ ହେଲା। ଦେଖିବ, ଏ ଦେଖିପାରୁଥିବେ ଝୁଲି ଅଛି ସବୁ।
କେତେ ଝୁଲେଇ ଅଛନ୍ତି।
ଆଗକୁ ଚାଲ, ପୁରା ଦେଖିବା ଆଉ। ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛି ହେଲା। ଏବେ ଫାଇନାଲ ପୁରା ପହଞ୍ଚିଗଲେ। ଏପଟେ ପାହାଡ଼, ଏପଟେ ପାଣି, ଆଉ ଏବେ ଆମେ ମଝିରେ ଯାଉଛୁ ହେଲା।
ସୁନ୍ଦର ଏପଟର ପାହାଡ଼।
ଚାଲ ଚାଲ ଚାଲ, ଗାଡ଼ିଟା ରଖିବାର ଅଛି ଖାଲି ଦେଖି ହେଲା।
ୱାଓ, କେତେ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ। ଗାଡ଼ିଟା ରଖି ସାରିକି ତାପରେ ଦେଖିବ ଆଉ।
ସେପଟ
ତ ଏଇଠି ଗାଡ଼ି ରହିବ ହେଲା। ତ ଓହ୍ଲେଇ ପଡ଼ିବା ଆମ। ଦେଖି ଗାଡ଼ି ନେଇକି ଯାଉଛି କେତେ ଦୂର ଦେଖାଯାଉ। ଦେଖିପାରୁଥିବେ ଏମିତି ପିଲା ଗୁଡ଼ା କେମିତି ଗାଧୋଉଛି
ଜମିଗଲାଣି।
ହେଲା। ଭିଡ଼ ବି ବହୁତ ଅଛି ହେଲା, ପୁରା ବହୁତ ଭିଡ଼ ଆଜି, କାରଣ କାଲି ରାକ୍ଷୀ ପୂର୍ଣ୍ଣିମା ଗଲା ନା, ତ ସେଥିପାଇଁ ଆଜି ବହୁତ ଭିଡ଼। ତ ଯାଇ ପହଞ୍ଚେ ସେଠି। ସେପଟେ ଗାଡ଼ି ସବୁ। ଆକ୍ଚୁଆଲି ଫାଇନାଲି ଆମେ ପହଞ୍ଚି ଯାଇଛେ ହେଲା। ଦେଖିପାରୁଥିବେ ପଛରେ ଏଇଠିକୁ ଆସିବାର ଥିଲା, ଆମେ ପହଞ୍ଚି ଯାଇଛେ ହେଲା। ସେଠିକି ଯାଏ, ତାପରେ ଦେଖିବା ହେଲା। ଡ୍ରେସଟା ମୁଁ କାଢ଼ିଦିଏ ହେଲା, ତାପରେ ଯିବା ସିଆଡ଼େ। ଏଇଟା କେଉଁଠି ଆପଣମାନେ ତ ଜାଣିପାରୁଥିବେ ବୋଧେ ହେଲା। ସେ ବାଲଦିଆ ଡ୍ୟାମ୍ ନା କିସ, ସେଠିକୁ ଆସିଛୁ ଆଉ ଆମେ। ଗାଡ଼ି ଆମର ଏଇଠି ପାର୍କିଂ ହେଲା।
ତ ଆମେ ଯିବା ଆଉ ସେପଟକୁ। ଆଉ ମୁଁ ଡ୍ରେସ୍ଟା କାଢ଼ିଦିଏ ହେଲା, ତାପରେ ଦେଖା ହେଉଛି ହେଲା। ଚାଲ ହେଲା, ସମସ୍ତେ ଡ୍ରେସ୍ କାଢ଼ି ପକେଇଲାନି ହେଲା, ବାହାରି ପଡ଼ିଲାନି ହେଲା। ଗାଧେଇବ ବଡ଼ ଭଉଣୀ ଆଉ ସାନ ଭଉଣୀ ହେଲା, ଆଉ ମୁଁ ଗାଧେଇବି ହେଲା। ତ ଚାଲ ହେଲା, ଆଉ ଏପଟେ ମାନେ ସବୁ ଦେଖିପାରୁଥିବେ ହେଲା। ତ ମୁଁ ଡ୍ରେସ୍ଟା କାଢ଼ି ସାରେ, ତାପରେ ଯିବା ସେଇଠିକୁ ଆଉ ହେଲା। ଦେଖିପାରୁଥିବେ ଫାଇନାଲ୍ ଲୁକ୍ ଏମିତି କିଛି ହେଲା। ଗାମୁଛା ଗୋଟେ ଧରିଛି ହେଲା, ଆଉ ଇଏ ଅଛି ଏମିତି ଆଉ। ତ ଚାଲ ଭିତରକୁ ଯିବା ହେଲା। ଏମିତି କିଛି ଆଉ ଭାଇ ବି ପଛରେ ଆସୁଛି, ଆଉ ବଡ଼ ଭଉଣୀ ସାନ ଭଉଣୀ ଆଗରେ ଯାଇଛି ହେଲା। ଚାଲ, ତ ମୁଁ ତ ମାନେ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ହେଲା, କେତେ ସାରା ଲୋକ ହେଲା। ଦେଖିପାରୁଥିବେ କେତେ ସାରା ଲୋକ ଆସିଛି ହେଲା, ବହୁତ ସାରା ଲୋକ ହେଲା। ତ ଉପରକୁ ଆଉ ଟିକେ ଉପରକୁ ଯାଏ ହେଲା, ଦେଖିବା। ତ ଏମିତି କିଛି ହେଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲଦିଆ ଡ୍ୟାମ୍ ହେଲା। ଏମିତି ଉପରେ କିଛି ଏମିତି କିଛି ହେଲା। ତ ଆଉ ଟିକେ ଉପରକୁ ଯାଏ ହେଲା, ତାପରେ ଦେଖିବା ବାହାରି। ଦେଖିପାରୁଥିବେ ଭାଇ, କେତେ ସାରା ଲୋକ ହେଲା ଗାଧୋଉଛି ଏବେ ତଳେ ହେଲା। ଆଉ ଆମ ସବୁ ଉପରେ ଏଇଟା ଠିଆ ହେଇଛି ଭାଇ ସମସ୍ତେ ହେଲା। ହେଲା, ଏମିତି କିଛି ପାଣି ପଡୁଛି ସେଇଠି। ତଳକୁ ବି ଯିବା ଆମେ ହେଲା, କିଛି ସମୟ ପରେ ଯିବା ହେଲା। ତ ପୁରା ଫାଇନାଲି ପହଞ୍ଚିଛି ପୁରା ଉପରେ ହେଲା। ଏଇଠି ଦେଖିପାରୁଥିବେ ତଳେ ପୁରା ଏମିତି ଲୋକ ସବୁ ଗାଧୋଉଛି ହେଲା। ଏଇଠି ଭାଇ ଏଇଠି ଗାଧୋଉଛି। ଏବେ ମୁଁ ଏଇଠି ଓହ୍ଲେଇବି ହେଲା। ଏମିତି କିଛି ମୋବାଇଲଟା ଧରିବା ପାଇଁ ଲୋକ ଦରକାର ହେଲା। ଏମିତି କିଛି ତଳରେ ହେଲା, ବଡ଼ ଭଉଣୀ ଏମିତି ଗାଧୋଉଛି ଦେଖ। ଭାଇ ସେପଟେ ପଡୁଛି ହେଲା, ମୁଁ ଖାଲି ଓହ୍ଲେଇନି ହେଲା। ଆଉ ଏଇଠି କେମିତି କି ସବୁ ଲୋକ ସବୁ ଏଇଟା ଟିକେ ଅସୁବିଧା ଅଛି ହେଲା ବହୁତ ସାରା, ମାନେ ଏମିତି ଉଠିବା କଥା ନୁହେଁ ହେଲା। ଆଉ ସେପଟେ ସମସ୍ତେ ଗାଧୋଉଛି ହେଲା, ଏମିତି କିଛି। ତ ମୁଁ ଏବେ ଓହ୍ଲେଇବି ହେଲା। ଠିକ୍ ଅଛି, ମୁଁ ହେଲା। ଏଇ ରଜ ଏଇଠି ଜଣକୁ।
भाई, कितना ठंडा लगता है।
ବହୁତ ସିରିୟସଲି ବହୁତ ଥଣ୍ଡା ପୁରା ପାଣି ହେଲା, ବହୁତ ଥଣ୍ଡା ପାଣି ହେଲା। ଆଉ ବେଳେ ଓହ୍ଲେଇବି, ଆଉ ବେଳେ ଡେଇଁବି ହେଲା। ଭାଇ ଆଉ ମୁଁ ଡେଇଁବି ହେଲା। ବହୁତ
ଏଠି ଜୋର କେତେ আছে গো? তোর জোর কত?
ବହୁତ
হ্যাঁ।
ଥଣ୍ଡା ଲାଗୁଛି ହେଲା। ତ ଗାଧେ ହେଲା, ତାପରେ ଦେଖିବା। ରଖିଦିଅ, ରଖିଦିଅ, ବନ୍ଦ କରିଦିଅ, ବନ୍ଦ କର, ବନ୍ଦ କର।
ওটা মারবা তো।
ହଁ, ତ ଏବେ ମାନେ ଆମେ ସେପଟୁ ଗାଧେଇକି ଏବେ ସେପଟକୁ ଯାଉଛେ ହେଲା। ତ ଯାଇସାରେ ସେପଟକୁ ହେଲା। ଭାଇ ସେପଟେ ଯାଉଛି ହେଲା। ଆଉ ଗଙ୍ଗା ଭାଉଜ ସେପଟେ ରହିଯାଇଛି ହେଲା, ତାମାନେ ଗାଧେଇବନି ହେଲା। ଆମେ ଗାଧେଇବା ସେମିତି ଆମର ସବୁ ଉପରେ ଆଉ। ତ ଥଣ୍ଡା ବି ବହୁତ ଜୋର ଲାଗୁଛି। कितना कितना ठंडा लगता है ହେଲା। ବହୁତ ଲୋକ ଗାଧୁଛି ହେଲା ଉପରେ ଉପରେ। ତଳ ପୁରା ଭିଉଟା ବଢିଆ ଲାଗୁଛି ହେଲା। ତ ଆସ ସମସ୍ତେ, ପୁରା ବୁଲାବୁଲି କରିକି ଯିବେ ହେଲା। ତ ଏଇଟା ପୁରା କେତେ ସାରା ଲୋକ ଅଛି ହେଲା, ପୁରା ଗାଡ଼ି ପୁରା ବହୁତ ହେଲା। ଆଉ ମୁଁ ତ ଏଇଠି ଅଛି ଆଉ। ତ ଚାଲ ସେପଟକୁ ଯାଏ। ଆକ୍ଚୁଆଲି ଏଠି ପାଣି ଭିତରେ ମାନେ ଗଛ ଏରି ବି ଅଛି ହେଲା। ତ ପୁରା ଦେଖି ସମସ୍ତେ ଡେଇଁବା କଥା ହେଲା। ମୁଁ ବି ଜାଣିନି, ପ୍ରଥମ ପୁରା ଡେଇଁ ପଡ଼ିଛି ସେଠି ହେଲା। ତ ସେପଟେ କିଛି ନାହିଁ, କିନ୍ତୁ ଏପଟେ ଦେଖୁଛି ମାନେ ଗଛ ଏରି ବହୁତ ଅଛି ହେଲା। ତ ଏପଟେ ପାହାଡ଼ ଦେଖିପାରୁଥିବେ କେତେ ହେଲା, ଭିଉ ପୁରା ଅଲଗା ଅଲଗା ପ୍ରକାର ପୁରା ହେଲା। ତ ପାଣି ପୁରା ଏପଟେ ପୁରା ବହୁତ ପାଣି ଏ ଦେଖିପାରୁଥିବେ ହେଲା। ତ ଯାହା ବି କର, ଡେଇଁବାଟା ପୁରା ଦେଖି ଡେଇଁବାକୁ ପଡ଼ିବ ହେଲା, କାହିଁକିନା ପାଣିଟା ମାନେ ତା ଭିତରେ ଗଛ ଆଉ ଇଏ ଫିଏ ଅଛି ହେଲା। ତ ଏବେ ଚାଲ ସେପଟକୁ ଯିବା। ତ ଦିଦି ବାହାରି ସାରିଲାଣି ଏପଟେ ହେଲା, ଆମର ଖାଲି ବାହାରିବା ବାକି ଅଛି ହେଲା। ଏପଟେ ଦେଖିପାରୁଥିବେ କେତେ ସାରା ହେଲେ। ଏମିତି ହେଲା। ସେପଟେ ଭାଇ ପୁରା ଓହ୍ଲେଇ ପଳେଇଛି ହେଲା, ସେଠିଟା ଠିଆ ହେଇଛି ହେଲା। ତ ଚାଲ ତାଙ୍କ ପାଖକୁ ଯିବା ହେଲା, ଆସ। ତ ମଜା ପୁରା ଅଲଗା ପ୍ରକାର ହଉଛି ହେଲା।
ଏପଟେ ପାହାଡ଼। ହଁ, ରାଜୁ ପୂଜା ବ୍ଲକ। ଏମିତି କିଛି ଲୋକ ବି ପଚାରୁଛନ୍ତି କ୍ୟାମେରା ଅଛି, ଏମିତି କିଛି। ଆଉ ଦେଖିପାରୁଥିବେ ପାହାଡ଼ ଏପଟେ ବହୁତ ସାରା। ଏପଟେ ଫିଷ୍ଟ କରିକି ବି ଲୋକ ବି ବହୁତ ସାରା ଲୋକ ଖାଉଛନ୍ତି ହେଲା। ତ ଏବେ ଏଇଠି ତଳେ ଓହ୍ଲେଇବା ହେଲା। ଉପରୁ ଘୁରି ଘୁରି ଆଇଲେ, ଏବେ ତଳକୁ ଯିବା। ଆଉ ତ ଚାଲ, ବ୍ୟାକ୍ କ୍ୟାମେରାଟା କରେ ହେଲା। ପୁରା ଖାଲି ଜଣକୁ ମିସ୍ ଆଉ ହେଲା। ତାକୁ ନେଇକି ଆସିବା କେବେ ଗୋଟେ ଆଉ ହେଲା। ତ ଚାଲ ତଳକୁ ଯିବା। ପୁରା ଏଠି ଆରାମସେ ଓହ୍ଲେଇ ତ, କାହିଁକିନା ମାନେ ପୁରା ଅସୁବିଧା ଅଛି ହେଲା, କାହିଁକିନା ଖାଲି ପାଦ ନା, ତ ସେଥିପାଇଁ ଦେଖିକି ଟିକେ ଓହ୍ଲେଇ ଦବ। ସେଠି ମାନେ ଦିଦି ହେରି ପଳେଇଲାଣି ସେପଟକୁ, ତ ମୁଁ ଯାଉଛି। ଆଉ ତଳେ ଭିଉଟା ଏମିତି କିଛି ଅଛି ହେଲା। ବୁଝିପାରୁଛ? ତଳେ ଭିଉଟା ପୁରା ମସ୍ତ, ପୁରା ନେକ୍ସଟ ଲେବୁଲ ପୁରା ହେଲା। ପୁରା ମୁଣ୍ଡ ଖରାପ। ଲୋକ ଫିଷ୍ଟ କରିକି ବି ଖାଉଛନ୍ତି ଏପଟେ ହେଲା। ହେଲା, ଏମିତି କିଛି ଅଛି। ତଳ ଭିଉଟା ପୁରା କ୍ୱାଲିଟି ଦେଖିପାରୁଥିବେ, କେତେ ସାରା ମାନେ ପାଣି ଶୋ ପୁରା ହେଇଛି ଏପଟେ ହେଲା। ଏପଟେ କିଛି ନାହିଁ, ସେଟା ତ ଆସୁଛି ଆପଣ ଦେଖ, ମୁଁ ଆଉ କିସ କହିବି ହେଲା। ତ ତାମାନେ କହୁଛି ଫଟୋ ଉଠେଇବା ପାଇଁ ହେଲା। ତ ମୁଁ ଏବେ ମାନେ ଏମିତି କିଛି ଦେଖିନି ହେଲା। ମୁଁ ସେପଟକୁ ଯାଏ, ସେଇଠି ପୁରା ଫଟୋ ହେରି ଉଠେଇବା ହେଲା, ଭିଡ଼ିଓ କରିବା, ତାପରେ ଆସିବା ଆଉ ହେଲା। ତ ଚାଲ, ଏତେ ସାରା ପାଣି ଭିତରେ ମୁଁ ପୁରା ଭିଡ଼ିଓ କରି ଯାଉଛି ହେଲା ସେପଟକୁ ହେଲା। ଭାଇ, ଏଠି ପାଣି, ଏଇଠି ପାଣି ହେଲା, ଛାତି ପାଖରେ ପାଣି ସବୁ ପହଞ୍ଚି ଯାଇଛି ହେଲା। ମୁଁ ଧୀରେ ଧୀରେ ଯାଉଛି ହେଲା, ନା ମୋବାଇଲଟା ଗଳି ପଡ଼ିଲେ ସରିଗଲା ମୋର। ହଁ ହେଲା, ମୁଁ ଯାଏ ଧୀରେ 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 ଧୀରେ, ମୁଁ ସେଇଠି ଯାଇ ପହଞ୍ଚି ସାରେ ହେଲା। ମୋତେ ଡର ଲାଗୁଛି ନା, ମାନେ ପଥର ପଥର ଥିବ ନା, ତ ମୁଁ ଯାଇ ପହଞ୍ଚି ସାରେ। ମାନେ ଏବେ ଫଟୋ ଫଟୋ ଉଠା ଶେଷ ହେଲା, ଏଠୁ ପଳେଇବା ହେଲା। ମାନେ ବହୁତ ସମୟ ପଡ଼ିଲି ନା, ଥଣ୍ଡା ଲାଗିଯିବ ହେଲା। ସେଥିପାଇଁ ଭାଇ ମୁଁ ସେପଟେ ମାନେ ଦିଦି ହେରି ଉଠି ସାରିଛି ହେଲା। ଏମିତି କିଛି ପୁରା ମଝିରେ ଅଛି ଏବେ ହେଲା। ତ ଚାଲ ବାହାରକୁ ଯିବା ହେଲା। ପାଣି ପୁରା ଥଣ୍ଡା, ପୁରା ପାଣି ପୁରା ଥଣ୍ଡା ହେଲା ପୁରା। ତ ଚାଲ ହେଲା, ବାହାରକୁ ଯିବା ହେଲା, କାହିଁକିନା ଦେଖି ଯାଇ ତ ହବ ହେଲା। ଭିଡ଼ିଓଟା ଏବେ ବନ୍ଦ କରିଦେଉଛି ହେଲା, ତ ଯାଇସାରେ ସେଟା। ଦେଖିପାରୁଥିବେ ହେଲା, ଏମିତି କିଛି ମଝିରେ ମୁଁ ଅଛି ହେଲା, ସବୁ ସାଇଡ଼୍ ଏମିତି ହେଲା, ଏମିତି କିଛି ହେଲା। ବହୁତ ଲୋକ ଭାଇ, ଲୋକ ଭାଇ ମୁଣ୍ଡ ଖରାପ ହେଇଯିବ ହେଲା ଲୋକ ଦେଖିଲେ। ତ ଚାଲ ସେପଟକୁ, ତ ଚାଲ ସେପଟକୁ। ଏମିତି କିଛି ଭିଉ ଅଛି ହେଲା, ପୁରା କ୍ୱାଲିଟି। ଏଟା କିସ ବାଲଡିଆ ଡ୍ୟାମ୍ ହେଲା। ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ହେଲା ଏଠିକି, କିନ୍ତୁ ପୁରା ବଢ଼ିଆ। ଦେଖିପାରୁଥିବେ କେତେ କୁନି ଝିଅଟା ଗୋଟେ ଆସିଛି ହେଲା, ପୁରା କୁନି ଝିଅଟା ହେଲା। ପୁରା ତାକୁ ମାନେ ପହଁରିବା ପାଇଁ କହୁଛି ତାଙ୍କ ବାପା ହେଲା। ଡରୁଛି ବି ସେ ହେଲା, ପାଣିଟା ବହୁତ ଅଛି ନା, ଡରୁଛନ୍ତି ହେଲା। ଠିକ ଅଛି। ଆଉ ତ ଉପରେ ବି ବହୁତ ସାରା ଲୋକ ଅଛି ହେଲା, ଫଟୋ ଫଟୋ ଉଠଉଛି ହେଲା। ଗାଧିଆ ସରିଯାଇଛି, ଫଟୋ ଫଟୋ ଉଠେଇକି ପଳେଇବା। ଆଉ ଏବେ ପୁରା ମାନେ ସେପଟୁ ପୁରା ପାଣିରୁ ପଳେଇ ଆସୁଛି ହେଲା, ଏମିତି ହେଲା, ଏମିତି ପୁରା ଭିଉ ପୁରା। ତ ଯାଏ ପୁରା ମାନେ ଡ୍ରେସ୍ କାଢ଼ି ଦେଇକି ପୁରା ଭଲ ଡ୍ରେସ୍ ପିନ୍ଧିକି ଆସିବା ଆଉ ହେଲା। ତ ଯାଏ ଏମିତି କିଛି ଆଉ। ତାପରେ କିଛି ଦୁଇ ତିନିଟା ରିଲ୍ସ କରିଦେଇକି ପଳେଇବା ଆଉ ହେଲା।
ମଦ ଗଡ଼ାଇଲୁ କହିଛି।
ଆକ୍ଚୁଆଲି ସେଠୁ ପଳେଇ ଆଇଲୁ ହେଲା। ତ ଏବେ ଡ୍ରେସଟା ଚେଞ୍ଜ କରିଦେଇକି ପୁଣି ଯିବା ସିଆଡ଼େ ଆଉ ହେଲା, ଗାଡ଼ି ପାଖକୁ ଯିବା ଏବେ ଆଉ ହେଲା। ତ ଚାଲ, ଡ୍ରେସଟା ଚେଞ୍ଜ, ଓଦାଟା ବି ନା ବେଶୀ ସମୟ ରହିହେବନି। ତ ଚାଲ ଚେଞ୍ଜ ଫେଞ୍ଜ କରିକି ତାପରେ ଆସିବା ପୁଣି, ଆଉ ଗୋଟେ ଦୁଇଟା ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିକି ତାପରେ ଯିବା ଆଉ ବାହାରି। ଟାଇମ୍ ବି ବହୁତ ହେଲାନି ହେଲା। ତ ଚାଲ, ପଛରେ ଦେଖିପାରୁଥିବେ ଗାଡ଼ି ଏଠି ଆମ ଠିଆ ହେଇଛି ହେଲା। ଡ୍ରେସଟା ଚେଞ୍ଜ କରିନି ହେଲା। ଆକ୍ଚୁଆଲି ବହୁତ ସମୟ ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି ହେଲା। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ସୁଟ୍ଟା ନେଇ ଆସିଥିଲି, ସୁଟ୍ଟା ପିନ୍ଧିଛି ହେଲା, ଏମିତି କିଛି। ଆଉ ବ୍ୟାକ୍ କ୍ୟାମେରା କରି ଦେଖୁଛି ହେଲା, ଲୋକମାନେ ଏଇଠି ବାରିପଦା ନା, ତ ଲୋକ ସବୁ କ'ଣ ଖାଉଛନ୍ତି ଦେଖନ୍ତୁ ହେଲା। ଦେଖି ମୁଁ ଡ୍ରେସଟା ଚେଞ୍ଜ କରିଦେଇଛି ହେଲା। ଦେଖିପାରୁଥିବେ ଏମିତି କିଛି ହେଲା।
ଏଇଠି ଲୋକ ସବୁ ମାନେ ରୋଷେଇ କରିକି ମାନେ ମୁଢ଼ି ଆଉ ମାନେ ତାଙ୍କର ଯେ କିସ କୁହେ, ମାନେ ମୁଢ଼ି ଆଉ ଚିକେନ୍ ଖାଉଛନ୍ତି। ଆଉ ଏମିତି କିଛି। ଆଉ ତା ମାନେ ଦିଦି ସମସ୍ତେ ସେପଟେ ଅଛି ହେଲା, ମୁଁ ଏବେ ଏପଟେ ଆସିକି ମାନେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଏମିତି କିଛି। ଆଉ ତ ଏବେ ବାହାରିକି ପଳେଇବୁ ହେଲା ଏଠୁ, କାହିଁକିନା ବହୁତ ସମୟ ହେଲାନି, ଖିଆ ଦିଆ ବି ହେଇନି। ଖିଆ ଦିଆ କରିବା, ବାହାରିକି ଯିବୁ। ଆଉ ବହୁତ ଲୋକ ଭାଇ, ପୁରା ମୁଣ୍ଡ ଖରାପ। ଗାଡ଼ି ଦେଖିପାରୁଥିବେ କେତେ ସାରା ଗାଡ଼ି, ଏପଟେ ଗାଡ଼ି, ଏପଟେ ପୁରା ଏଠି ପର୍ଯ୍ୟନ୍ତ ଗାଡ଼ି ଅଛି, ପୁଣି ଏ ରାସ୍ତା ଗୋଟା ପୁରା ଗାଡ଼ି ହେଲା। ତ ଏଠୁ ଆମେ ବାହାରି ପଳେଇବୁ ଏବେ ହେଲା। ଗାଡ଼ି ମାନେ ତ ଆମେ ସବୁ ଗାଡ଼ି ପାଖରେ ଅଛି, ମୁଁ ଟିକେ ଇଆଡ଼େ ପଳେଇ ଆସିଥିଲି ଆଉ ଆପଣଙ୍କୁ ଦେଖେଇବା ପାଇଁ। ଆଉ ତ ଜାଗାଟା ଭଲ ହେଲା, ସବୁଠୁ ବହୁତ ବଢ଼ିଆ ହେଲା, କିନ୍ତୁ ପାଣି ପୁରା ବହୁତ ଥଣ୍ଡା ପୁରା ହେଲା। ତ ଏଇଠି ମାନେ ମସ୍ତ ତାଙ୍କର ଖାଉଛନ୍ତି ହେଲା, ଆମେ ବି ସିଆଡ଼େ ଗନୁ ଖାଇବା ହେଲା। ତ ଚାଲ ଯିବା। ଦି ସାଇଡ୍ ପାହାଡ଼ ଅଛି କିନ୍ତୁ ହେଲା। ତ ଗାଡ଼ି ଏଠି ଅଛି, ଯିବା ଆଉ। ବହୁତ ସମୟ ପରେ ଭିଡ଼ିଓଟା ଷ୍ଟାର୍ଟ କଲି ଆଉ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଗାଡ଼ି ସେପଟେ ରଖିଦେଇକି ଆମେ ଏଠି ହୋଟେଲରେ ଖାଇବା ପାଇଁ ଆସିବା ହେଲା। ତ ଚାଲ, ହୋଟେଲରେ କ'ଣ କ'ଣ ଖାଉଛୁ ଦେଖିବା ହେଲା। ତ ଚାଲ, ବର୍ଷା ବି ବହୁତ ଜୋର ହେଉଛି, ବହୁତ ଜୋର ବର୍ଷା ପକାଉଛି ହେଲା। ତ ଚାଲ ଭିତରେ ଦେଖୁଥିବ ବର୍ଷା ବହୁତ ବହୁତ ଜୋର ବର୍ଷା। ଗାଡ଼ି ଆମର ସେଠି ଭିତରେ ସମସ୍ତେ ମାନେ ପଶିଯାଇଛି ହେଲା। ବର୍ଷା ବହୁତ ଜୋର ହେଉଛି ହେଲା, ବର୍ଷା ବହୁତ ଜୋର। ତ ଚାଲ ଭିତରକୁ, ଏମିତି କିଛି ହୋଟେଲ ଅଛି ଏପଟେ ଖାଇବା ପାଇଁ, ଏପଟେ ଖାଇବା ପାଇଁ ହେଲା ଠିକ୍ ଅଛି। ଆଉ ମାନେ ଏପଟେ ଭାଇ ଏଇଠି ବସିଗଲା, ଆମର ସେପଟକୁ ପଳେଇବା। ଚାଲ ଏପଟେ ଖାଇଲିବା। ଏପଟେ ବି ଅଛି ନା, ଏପଟେ ବାହାର, ଏପଟେ ନୁହେଁ, ଏପଟେ ନୁହେଁ, ଆମର ସେପଟେ ପଳେଇବା। ଏମିତି ଅଛି। ତ ସେଠି ଜାଗା କମ୍, ବହୁତ କମ୍ ଅଛି ନା, ତ ଆମର ଏପଟକୁ ପଳେଇ ଆଇଲେ। ତ ବସିଯାଏ ହେଲା, କେଇଠି ବସି ତାପରେ ଦେଖାଉଛି। ମାନେ ଆଙ୍କର ସବୁ ଖାଇବା ଚାଲି ଆସିଛି, ମୋର ଏକା ଆସିନି ହେଲା। ମୁଁ ଖାଲି ନୂଆ ଧରି ବସି ନା ଆସିଥିଲା, କିନ୍ତୁ ଏଇ ମାଛ ପିସ୍ ଗୋଟେ ଅଲଗା ପାଇଁ ଘୋରି ଦେଇଛି ଆଉ ଖାଉଛି ସବୁ। ଏମିତି କିଛି ଆଇଟମ୍ ସବୁ ଅଛି ନା। ଚିକେନ୍ ଖାଇଲାନି କେହି, ଆଉ ମୋଟା ଆସ। ଏବେ ମୋର ମୁଁ ଚାଲି ଆସିଛି ହେଲା। ଏଇଟା ଗୋଟେ ମାଛ ଝୋଳ, ଏଇଟା ଗୋଟେ ଘାଣ୍ଟ, ସେଟା ଗୋଟେ ଭାଜି, ସେଟା ଗୋଟେ ଶାଗ ଭାଜି ନାହିଁ, ଏଠି ଗୋଟେ ଖଟା, ଏଠି ପାମ୍ପଡ଼ ଫାମ୍ପଡ଼ ସାଲାଡ଼, ଏଠି ଲେମ୍ବୁ ଅଛି, କଞ୍ଚା ଝୋଳ ସେଠି। ବାସ୍ ଖାଇନି ଆଉ ଜଲ୍ଦି ଜଲ୍ଦି। ଆଉ ବର୍ଷା ବି ହେଉଛି। ଜଲ୍ଦି ଜଲ୍ଦି ଖାଇନି। ମାଛ ପିସ୍ ଗୋଟେ ବଡ଼ ଆଉ ବଡ଼ କି ଦେଖିକି କିନ୍ତୁ ସାଇଡ଼୍ ପରେ। ଏତେ ସମୟ ପରେ ଖାଇବା ବି ସରିଛି ଆଉ ବର୍ଷା ବି ଟିକେ କମିଛି ହେଲା। ପଳେଇବା ଆମେ ସବୁ ଖାଇକି, କିନ୍ତୁ ଖାଇବାଟା ଭଲ ନା ହେଲା, କିନ୍ତୁ ଭଲ ଲାଗିଲାନି ଖାଇବାଟା ହେଲା ଏଇଠି ହେଲା, ଭଲ ଲାଗିଲାନି। ଆଉ ପୁଅ ହୋଟେଲ ତ ଖାଇସାରିଛି, ଏବେ ଗାଡ଼ିରେ ବସିବା, ବାସ୍ ଏବେ ଯିବା। ଆଉ ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାନି ହେଲା, ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି ହେଲା। ତ ଆଗକୁ ଆମେ ଘରକୁ ମାନେ କେଉଁ ରାସ୍ତା ଗୋଟେ ଯିବା ହେଲା, ସେଥିପାଇଁ ହେଲା, ଠିକ୍ ଅଛି। କେଉଁ ରାସ୍ତାରେ ଯାଉଛି କିସ ହେଲା।
କମେଣ୍ଟ ସେୟାର ସମସ୍ତେ କରନ୍ତୁ।
ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଫେସ୍।